ନିଶ୍ଚୟ ଏଇଟା ଗୋଟେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର 5T ମୋ ସରକାର ପରିସର ଭିତରେ ଏଇଟା ଗୋଟେ ବଡ଼ ଯୋଜନା। ଏଇ ଯେଉଁ ପାଣ୍ଡେମିକ୍ ଚାଲିଛି, କୋଭିଡ଼-19 ପାଣ୍ଡେମିକ୍ ଚାଲିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଲକଡାଉନ୍ ସଟଡାଉନରେ। ତା ପାଇଁ ଆମେ ଗୋଟେ ସରକାରଙ୍କ ନିର୍ଦ୍ଦେଶ ଥିଲା ଏବଂ ଆମ ସବ୍ ଡିଭିଜନରେ ଆରମ୍ଭ କରିଥିଲୁ। ଆଜି ସେହି ପରିପ୍ରେକ୍ଷୀରେ ବାଲିଅନ୍ତାରେ ରାଜସ୍ୱ ରଥ ବାହାରୁଛି। ଯେଉଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଯାହାର ପଟ୍ଟା 7 ଦିନ ଭିତରେ ତ ଆମେ ଯେଉଁ ଅନକଣ୍ଟେଷ୍ଟେଡ୍ କେସ୍ ଗୁଡ଼ାର ଆମେ ପଟ୍ଟା ବି ପ୍ରଦାନ କରୁଛୁ, କିନ୍ତୁ ତାଙ୍କ ଘର ଦୁଆର ମୁହଁରେ ଯାଇକି ଆମେ ତାଙ୍କୁ ପଟ୍ଟା ଡେଲିଭରି କରିବୁ। ସୋ that ଏଇ ଯେଉଁ ପାଣ୍ଡେମିକ୍ ସମୟରେ ଲୋକ ଆସିବା ଦରକାର ନାହିଁ ତହସିଲକୁ, ଆଉ ତାଙ୍କ ଘର ଭିତରେ ଘରେ ଥାଇକି ମଧ୍ୟ ପଟ୍ଟା ପାଇଯିବେ। ସବୁ ଜିନିଷ ଆମର ରେଭିନ୍ୟୁର ଯେଉଁ କେସ୍ ଅଛି, ମାନେ OLR conversion case ହଉ, ମ୍ୟୁଟେସନ୍ ହଉ ବା ଗୋଟେ ମିସ୍ ସାର୍ଟିଫିକେଟ୍ ହଉ, ଲୋକମାନେ ଯେଉଁମାନେ ଆସିପାରୁନାହାନ୍ତି ବା ଅନଲାଇନ୍ରେ ଆପ୍ଲାଏ କରିପାରୁନାହାନ୍ତି, ତାଙ୍କୁ ବି ଆମେ ସେବା ଯୋଗାଇବୁ ତାଙ୍କ ଘର ଦୁଆର ମୁହଁରେ। ଲୋକମାନଙ୍କର ଏଇଟା ଗୋଟେ 5T ମୋ ସରକାରର ଗୋଟେ ଅଭିନବ ପଦକ୍ଷେପ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟର, ଜିଲ୍ଲା ପ୍ରଶାସନର ଏବଂ ଆମ ଭୁବନେଶ୍ୱର ସବ୍ ଡିଭିଜନର ଚାରୋଟି ଯାକ ତହସିଲରେ ବି ଆରମ୍ଭ ହେଇଯାଇଛି ରାଜସ୍ୱ ରଥ। ନିଶ୍ଚୟ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ଯୋଜନା। 5T ମୋ ସରକାର ଯେତେବେଳେ ଆସିଲା, ଆମେ ତାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ଲୋକମାନେ ଯେଉଁ ଆଗରୁ ହଇରାଣ ହେଉଥିଲେ, ଗୋଟେ ପଟ୍ଟା, ସାଧାରଣ ଗୋଟେ ପଟ୍ଟା ପାଇବା ପାଇଁ ଯେଉଁ ହଇରାଣ ହେଉଥିଲେ, ଆଟଲିଷ୍ଟ ଆମେ ସେଇଟା ଲୋକମାନେ ଆରାମରେ ରେଜିଷ୍ଟ୍ରେସନ୍ କରିଦେଲେ 7 ଦିନ ଭିତରେ ପଟ୍ଟା ତାଙ୍କ ପାଖରେ ପହଞ୍ଚିଯିବ। ସେ ଯୋଜନାଟା ନିଶ୍ଚୟ ସରକାରଙ୍କର ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମେ ସରକାରୀ କର୍ମଚାରୀ ହିସାବରେ ସବ୍ କଲେକ୍ଟର ବା ଉପଜିଲ୍ଲାପାଳ ହେଉ ବା ଆମ ତହସିଲଦାର ହେଉ, ଆଡ଼ିସନାଲ ତହସିଲଦାର ହେଉ, RI ହେଉ, ସମସ୍ତେ ଏଥିରେ ମାନେ ପ୍ରଚେଷ୍ଟା ଚାଲିଛି କେମିତି ଲୋକମାନେ ତାଙ୍କର ତ୍ୱରିତ ସେବା ପାଇପାରିବେ ଠିକ୍ ସମୟ ଭିତରେ। ଆଉ ଗୋଟେ ବଡ଼ କଥା ଏଠି କହିବି ଯେ ବାଲିଅନ୍ତା ତହସିଲରେ ORTPS ଆମର ଯେଉଁ ସରକାର ଟାଇମ୍ ଲାଇନ୍ ଦେଇଛନ୍ତି ଯେ ଏତିକି ଦିନ ଭିତରେ ଏତିକି ହେବ, କେବଳ ORTPS ନୁହଁ, ସବୁ ଯେତେ ସବୁ ମ୍ୟୁଟେସନ୍ କେସ୍ ଲାଷ୍ଟ 7 ଦିନ ପୂର୍ବରୁ ମାନେ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ବର୍ତ୍ତମାନ ଆଜି ଦିନରେ ତହସିଲରେ ମାନେ ଜିରୋ ପେଣ୍ଡେନ୍ସି, ମାନେ ସବୁ ଯେତିକି ସବୁ ରେଜିଷ୍ଟ୍ରେସନ୍ ହେଇଥିଲା ସମସ୍ତଙ୍କର ପଟ୍ଟା ବାହାର କରିଦିଆଯାଇଛି।
ନାଇଁ, ଆମର 5T ଆମ୍ବିଟିରେ ରେଭିନ୍ୟୁ ଡିପାର୍ଟମେଣ୍ଟ ବହୁତ ଦିନ ହେଲା ଆସିଛି। ଆମର 5Tରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଜନସାଧାରଣମାନଙ୍କ, ସ୍କୁଲ ପିଲାମାନଙ୍କୁ certificate, resident certificate, income certificate ଏବଂ ଲିଗାଲ ହେୟାର ସାର୍ଟିଫିକେଟ୍ ମଧ୍ୟ ଆମେ ତ୍ୱରାନ୍ୱିତ କରିଛୁ ଡୋର୍ ଷ୍ଟେପ୍ରେ ଦେବା ପାଇଁ। ଏବଂ ମ୍ୟୁଟେସନ୍ କେସ୍ ଆମର ORTPSରେ ଜିରୋ ଅଛି ବାଲିଅନ୍ତା ତହସିଲ ଏବଂ ଆମେ ସବୁ ମ୍ୟୁଟେସନ୍କୁ ମଧ୍ୟ କମ୍ପ୍ଲିଟ୍ କରିଦେଇଛୁ। ଏବେ ଯେଉଁ ପଟା ଆମେ ରାଜସ୍ୱ ରଥ ଆଜି ଗଡ଼ିଲା, ଆମେ ଏଇଟା ଗତ 29 ତାରିଖ ଦିନ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ଆମେ 7 ଦିନ ଭିତରେ ପଟା ଦେବା ପାଇଁ ସେଇଗୁଡ଼ା ଆମେ ଦେଇଛୁ।
ଏହାଦ୍ୱାରା କ'ଣ କି ସରକାରଙ୍କର ଯେଉଁ ଟାଇମ୍ ଲାଇନ୍ ଅଛି, 5T ମାନେ ଯେଉଁ ରହିଛି ଟାଇମ୍ ଲାଇନ୍ ଭିତରେ transparency, team work, technology, transformation, ଏ ଯେଉଁ 5Tରେ ଯାହା ସରକାରଙ୍କର ଟାଇମ୍ ଲାଇନ୍ ORTPS act ଅନୁସାରେ ଯାହା ବି ଅଛି, ତା ଟାଇମ୍ ଲାଇନ୍ ଭିତରେ କେସ୍ ବା ସବୁ ସର୍ଭିସ୍ ଠିକ୍ ସମୟରେ ଡିସ୍ପୋଜ୍ କରିବା।
ଟାଇମ୍ ଲାଇନ୍ କ'ଣ କ'ଣ ଆଇଟମ୍?
ସପୋଜ ଏବେ ଗୋଟେ ମ୍ୟୁଟେସନ୍, ଗୋଟେ ଅନକଣ୍ଟେଷ୍ଟେଡ୍ ମ୍ୟୁଟେସନ୍ ଏବେ କୁହାଯାଇଛି 7 ଡେଜ୍ ଭିତରେ ଦିଆଯିବ, 7 ଡେଜ୍ ମଧ୍ୟ ତାକୁ ଦିଆଯାଉଛି। ଆଉ ଏଠି ଯେହେତୁ ଫାଇଭ୍ ମାନେ ଟେକ୍ନୋଲୋଜି ୟୁଜ୍ ହେଉଛି, ଏଇ ଅଫିସରେ ଅଲ୍ ସର୍ଭିସ୍ ସବୁ ଅନଲାଇନ୍ ମାଧ୍ୟମରେ କରାଯାଉଛି, ମାନୁଆଲ୍ କିଛି କରାଯାଉ ନାହିଁ। ଆଉ ଏଥିରେ ଅନଲାଇନ୍ ବ୍ୟବସ୍ଥା ବହୁତ ସୁବିଧା ହେଉଛି, ଲୋକମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁଛି। ଇ ଡିଷ୍ଟ୍ରିକ୍ଟ ବା ସାର୍ଟିଫିକେଟ୍, ମ୍ୟୁଟେସନ୍ ହଉ, OLR ହଉ, ଯେକୌଣସି କାମ ହଉ, ସବୁ ଅନଲାଇନ୍ ମାଧ୍ୟମରେ ସବୁ ସୁବିଧା।
ବର୍ତ୍ତମାନ କରୋନା ସଂକ୍ରମଣ ଚାଲିଛି, ଆପଣଙ୍କର କେମିତି ଆପଣ ଲୋକଙ୍କୁ ସୁବିଧା ଦେଉଛନ୍ତି, ପଟ୍ଟା କେମିତି ଦେଉଛନ୍ତି?
ଏବେ କ'ଣ ହେଉଛି, ଆମର ଯେହେତୁ କରୋନା ଟାଇମ୍, ଆମେ ଅନଲାଇନ୍ ମାଧ୍ୟମରେ ସବୁ ଟାଇମ୍ ଲାଇନ୍ ଭିତରେ ହେଇଯାଉଛି ଏବଂ ତାକୁ ଆମେ ଏବେ ରାଜସ୍ୱ ରଥ ମାଧ୍ୟମରେ ଲୋକମାନଙ୍କର ଘରେ ଘରେ ଯାଇକି ଦିଆଯାଉଛି।
ହଁ, ଠିକ୍ ଟାଇମ୍ରେ ଆମେ ପାଇଛୁ, ସୁବିଧାରେ ପାଇଛୁ। ଆଉ ଏଇ ପାଖରେ ହିଁ ମୁଁ ରହୁଥିଲି ସେତେବେଳେ, କିନ୍ତୁ ଏବେ ଦୂରରେ ରହୁଛି। ମୋତେ ଫୋନ୍ କରାହେଇଥିଲା ଯେ ହେଇଯାଇଛି ପଟା, ଆସିକି ନିଅ ବୋଲି। ମୁଁ ଆସିକି ଠିକ୍ ଟାଇମ୍ରେ ପାଇଛି। ତେଣୁକରି ତହସିଲଦାର ସାହେବଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅନ୍ୟାନ୍ୟ ଷ୍ଟାଫ୍ଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ଭାବରେ ଆମେ ଆସି ଅଳ୍ପ ସମୟ ଭିତରେ ଆଜି ଆସିକି ଆମେ ପାଇଗଲୁ। ତେଣୁକରି ବିଶେଷ ବିଶେଷ କରି ଧନ୍ୟବାଦ।